ହାଏ ପିଲାମାନେ, ଟପ୍ 20 କୋଶ୍ଚିନ୍ ଆନ୍ସର ଡିସ୍କସନ୍କୁ ତୁମକୁ ସ୍ୱାଗତ କରୁଛି। ମୁଁ ରମାକାନ୍ତ। ତୁମର ଆଜିର କ୍ଲାସ୍ ହେଉଛି ପିଲାମାନେ ଇଂଲିଶର ଫାର୍ଷ୍ଟ ଚାପ୍ଟର, ଯାହାର ନାଁ ହେଉଛି All Things Bright and Beautiful. ତ ପିଲାମାନେ, ତୁମେ ଜାଣିଛ ତୁମର 100 ମାର୍କର କୋଶ୍ଚିନ୍ ଆନ୍ସର ପ୍ରଥମେ ଦେଉଥିଲା, ଯେଉଁଟା କ'ଣ 50 ମାର୍କ ଅବଜେକ୍ଟିଭ୍ ଥିଲା, 50 ମାର୍କ ସବଜେକ୍ଟିଭ୍ ଥିଲା। ତାପରେ ବି ପିଲାମାନେ କ'ଣ ହେଲା ନା 30% ରିଡ୍ୟୁସ୍ ହେଲା ପରେ ବି ତୁମର ସେତିକି 100 ମାର୍କର ପରୀକ୍ଷା ହେବାର ଥିଲା। କିନ୍ତୁ ବର୍ତ୍ତମାନ ତ ପିଲାମାନେ ଜାଣିଛ, ତୁମର ବର୍ତ୍ତମାନ 80 ମାର୍କର ପରୀକ୍ଷା ହେଉଛି, ଯାହା ହେଉଛି ଅବଜେକ୍ଟିଭ୍ 50 ମାର୍କର, ସବଜେକ୍ଟିଭ୍ 30 ହେଉଛି। ପିଲାମାନେ, ଅବଜେକ୍ଟିଭ୍ ତୁମର 50 ମାର୍କର ଆସୁଛି, ସେଥିରେ ପିଲାମାନେ ତୁମେ ଜାଣିଛ ତାହା ବର୍ତ୍ତମାନ MCQ ମୋଡ଼ରେ ଆସିବ ବା କହିପାରିବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ତ ସେଥିପାଇଁ ପିଲାମାନେ ତୁମର ଗୋଟେ ନୂଆ ଢଙ୍ଗ ଏବଂ ନୂଆ ଶୈଳୀ ସହିତ ଆମେ କ'ଣ ଆଲୋଚନା କରିବାକୁ ଯାଉଛେ, କିଛି MCQ ଏବଂ ଟପ୍ 20 MCQ ତୁମମାନଙ୍କୁ ପ୍ରୋଭାଇଡ଼ କରିବି ଏହି ଚାପ୍ଟରର। ତ ପିଲାମାନେ, ସେମିତି ଟାର୍ଗେଟ୍ ରଖାଯାଇଛି ଯେ ପ୍ରତି ଚାପ୍ଟର ତୁମକୁ 30ଟି ଲେଖାଏଁ ସର୍ଟ କୋଶ୍ଚିନ୍ ଦେବାକୁ ପଡ଼ିବ, ଯାହା ଅତିରୁ ଅତି ଇମ୍ପୋର୍ଟାଣ୍ଟ ଏବଂ ରିପିଟେଡ୍ କୋଶ୍ଚିନ୍, ଯାହା ପ୍ରତିଥର ଏକ୍ଜାମରେ ରିପିଟ୍ ହେଉଛି। ତ ପିଲାମାନେ, ଏ ଚାପ୍ଟରରୁ ତ ବେଶୀ କିଛି କୋଶ୍ଚିନ୍ ବାହାରିଲାନି, ଯେତିକି ବାହାରିଲା 20 କୋଶ୍ଚିନ୍ ତୁମମାନଙ୍କ ସହିତ ଆଲୋଚନା କରିନେବା। ତା ପିଲାମାନେ ନୂଆ ମେଥଡ଼ MCQ ମୋଡ଼ରେ ଧ୍ୟାନପୂର୍ବକ କ୍ଲାସ୍ ଟୁ କ୍ଲାସ୍ କ'ଣ ଏନ୍ଜୟ କର, କ୍ଲାସ୍ ବାଇ କ୍ଲାସ୍ ପ୍ରାକ୍ଟିସ୍ କର। ଆଲୋଚନା କରିବା। ଆଲୋଚନା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ପିଲାମାନେ, ଗୋଟେ ସ୍ମଲ୍ ରିକ୍ୱେଷ୍ଟ ତୁମମାନଙ୍କୁ। ଆମର ଗୋଟେ ଆଉ ଗୋଟେ ଚ୍ୟାନେଲ୍ ମଧ୍ୟ ଅଛି, ଯାହାର ନାଁ ହେଉଛି RK sir English, ଯେଉଁଥିରେ ତୁମମାନଙ୍କୁ ଓନ୍ଲି ଫର୍ ଇଂଲିଶ ଗ୍ରାମର ପ୍ରାକ୍ଟିସ୍ କରାଯାଉଛି। 10th କ୍ଲାସ୍ର ମାନେ ଫଣ୍ଡାମେଣ୍ଟାଲ ଇଂଲିଶଠୁ ଆରମ୍ଭ କରିକି ପୁରା କମ୍ପିଟେଟିଭ୍ ଲେଭେଲ୍ ପର୍ଯ୍ୟନ୍ତ ତୁମକୁ ନେଇକି ଯିବି। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସେ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ଯଦି ଏ ଚ୍ୟାନେଲ୍ ପିଲାମାନେ ତୁମେ ନୂଆ ଆସିଲା, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଚାଲନ୍ତୁ ଆଲୋଚନା କରିବା, ସମୟ ନଷ୍ଟ କରିବା କିଛି ଆବଶ୍ୟକ ନାହିଁ। ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ତୁମ ସ୍କ୍ରିନ୍ ଉପରେ ନା, Who has made all things and creatures? ତ ପିଲାମାନେ, ତୁମେ ଜାଣିଛ ଯେ ଏ ଯେଉଁ ଦେଖୁଛ ଅଲ୍ ଥିଙ୍ଗସ୍ କହିଲେ ସବୁ ଜିନିଷପତ୍ର, ଆଣ୍ଡ କ୍ରିଚର୍ସ ଏ ଯେଉଁ ପ୍ରାଣୀ ସବୁ କିଏ ତିଆରି କରିଛନ୍ତି? ହୁ ହାଜ୍ ମେଡ୍, କିଏ ତିଆରି କରିଛି? ତ ପିଲାମାନେ, ଲର୍ଡ଼ ଗଡ୍, ହ୍ୟୁମାନ୍, ଗଡେସ୍ ନା କିଙ୍ଗ, କିଏ ତିଆରି କରିଛନ୍ତି? ତ ପିଲାମାନେ, ତୁମେ ଜାଣିଛ, ପ୍ରାକ୍ଟିସ୍ ତୁମର କରାଯାଇଛି, କରାସରିଛି। ରାଇଟ୍ ଆନ୍ସର୍ ହେଉଛି କ'ଣ? ଲର୍ଡ଼ ଆଉ ଗଡ୍। ଓକେ, ତୁମ ବୁକ୍ରେ ପିଲାମାନେ ଲେଖା ଅଛି, ତୁମେ ଜାଣିଛ। ପିଲାମାନେ, ଏହା ହେଉଛି ଟପ୍ 20 କୋଶ୍ଚିନ୍, ବାରମ୍ବାର କୋଶ୍ଚିନ୍ ରିପିଟ୍ ମଧ୍ୟ ହେଉଛି ତୁମର ଏକ୍ଜାମରେ। Okay, question number 2, what is the described as wise and wonderful in the poem? ଦେଖ, ୱାଣ୍ଡରଫୁଲ୍ ଇନ୍ the poem ପିଲାମାନେ ଦେଖ, ଇନ୍ the poem କହିଲେ କ'ଣ? କବିତା ଭିତରେ। What is described, କ'ଣ ବର୍ଣ୍ଣନା କରାଯାଇଛି, ଆଜ୍ ୱାଇଜ୍ ବୁଦ୍ଧିମାନ ବିଜ୍ଞ, ଆଣ୍ଡ ୱାଣ୍ଡରଫୁଲ୍ ଆଶ୍ଚର୍ଯ୍ୟଜନକ ଭାବେ। ରାଇଟ୍ ଆନ୍ସର୍ ପିଲାମାନେ ଲେଖିବ ଅଲ୍ ଥିଙ୍ଗସ୍ ନା ଫ୍ଲାୱାର ନା ୱାର୍ଲଡ ନା ଗାର୍ଡେନ୍। ଗାର୍ଡେନ୍ ପିଲାମାନେ ବଗିଚା, ୱାର୍ଲଡ ହେଉଛି ବିଶ୍ୱ ବା ବ୍ରହ୍ମାଣ୍ଡ, ଫ୍ଲାୱାର କହିଲେ ଫୁଲ ନା ଅଲ୍ ଥିଙ୍ଗସ୍। ତ ପିଲାମାନେ, ବୁକ୍ରେ ରାଇଟ୍ ଆନ୍ସର୍ ଅଛି କ'ଣ? All things. ତ ଏମିତିରେ ପିଲାମାନେ ରାଇଟ୍ ଆନ୍ସର୍, ଯେତେକ ଜିନିଷ ସବୁ ଦେଖୁଛ ପିଲାମାନେ, ସମସ୍ତେ ସମସ୍ତଙ୍କ ହିସାବରେ ବିଜ୍ଞ ବୁଦ୍ଧିମାନ, ସମସ୍ତେ ସମସ୍ତଙ୍କ ହିସାବରେ କ'ଣ ୱାଣ୍ଡରଫୁଲ୍ ଆଶ୍ଚର୍ଯ୍ୟଜନକ। କ୍ୱେଶ୍ଚିନ୍ ନମ୍ବର 3 ଦେଖିବା ପିଲାମାନେ, ଭିଡ଼ିଓ ମୂଳ ସହିତ ଦେଖ। ତୁମକୁ ଏ କୋଶ୍ଚିନ୍ ଏ ଯେଉଁ ତୁମେ ଦେଖୁଛ ପିଲାମାନେ ସ୍କ୍ରିନ୍ ଉପରେ କୋଶ୍ଚିନ୍, ଏଥିରେ କୋଶ୍ଚିନ୍ ପିଲାମାନେ ତୁମକୁ ଦୁଇଟି କୋଶ୍ଚିନ୍ କମ୍ପଲସରି ଦେଖିବାକୁ ମିଳିବ। Okay, compulsory. Okay, what do you mean by opens? ତ ପିଲାମାନେ, ଓପନ୍ସର ଅର୍ଥ କ'ଣ? କ'ଣ କହିଲି ପିଲାମାନେ, ଓପନ୍ସର ଅର୍ଥ କ'ଣ? ବ୍ଲୁମ୍, ସ୍ପ୍ରେଡ୍, ବ୍ଲାଷ୍ଟ ନା ଏକ୍ସପୋଜ୍? ତ ପିଲାମାନେ, ସବୁର ଅର୍ଥ ପାଖାପାଖି ହେଉଛି କ'ଣ? ଅନାବୃତ ହୋଇଯିବା, ଖୋଲିଯିବା। କିନ୍ତୁ ରାଇଟ୍ ଆନ୍ସର୍ ପିଲାମାନେ ଓପନ୍ସର ଅର୍ଥ ହେଉଛି କ'ଣ? ବ୍ଲୁମ୍। ଓକେ, କ୍ୱେଶ୍ଚିନ୍ ନମ୍ବର 4 ଦେଖିବା, Which little things mentioned in the poem? ତ ପିଲାମାନେ, କବିତା ଭିତରେ କେଉଁ ଛୋଟ ଜିନିଷଟି ବର୍ଣ୍ଣନା କରାଯାଇଛି? ତ ଟିକେ ଭଲସେ ରିକଲ୍ କର, ମାଇଣ୍ଡରେ ମନେ ପକାଇ ଟ୍ରାଏ କର ଯେ କ'ଣ କଥା କୁହାଯାଉଛି ବା କ'ଣ ପ୍ରଶ୍ନ ପଚାରୁଛି। କ'ଣ ରାଇଟ୍ ଆନ୍ସର୍ ପିଲାମାନେ? ବାର୍ଡ଼ ହେଇଥିବ କିମ୍ବା flower, little flower and bird ନା ରୋଜେସ୍। ତ ପିଲାମାନେ, ଦୁଇଟି ଛୋଟ ଜିନିଷ ବିଷୟରେ କବି ଏଠି ବର୍ଣ୍ଣନା କରିଛନ୍ତି ଆମର କେଉଁଥିରେ? ଏ କବିତା ଭିତରେ, ସରି ପିଲାମାନେ, All Things Bright and Beautiful ଭିତରେ। ରାଇଟ୍ ଆନ୍ସର୍ ପିଲାମାନେ କ'ଣ ନା little flower and birds. Question number 5 ଦେଖ, What has God given us? ତ ସରି ପିଲାମାନେ, what has God given to the little flower? ଛୋଟ ଫୁଲକୁ ମାନେ କହିପାରିବା ଭଗବାନ କ'ଣ ଦେଇଛନ୍ତି? ଲାଇଫ୍ ଜୀବନ, ୱାଟର ପାଣି, ଗ୍ଲୋଇଂ କଲର୍ ଚମତ୍କାର ରଙ୍ଗ ନା ବିୟୁଟି ନା ସୁନ୍ଦରତା। ତ ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଗ୍ଲୋଇଂ କଲର୍। ଓକେ, ତ ପିଲାମାନେ, ତଥାପି ତୁମମାନଙ୍କ ପାଇଁ କୋଶ୍ଚିନ୍ ଟିକେ ମୁଁ ହାର୍ଡ଼ ଲେବୁଲ୍ କରିଛି, କାହିଁକିନା ମୁଁ ଚାହୁଁଛି ତୁମମାନେ ଯେତେ ହାର୍ଡ଼ ଲେବୁଲ୍ ପିଲାମାନେ ବୁଝିପାରୁଛ ନା, ତୁମର ଯେଉଁ ଅପସନ୍ ଅଛି ତାକୁ ଟିକେ ଚାହୁଁଛି ମୁଁ କ'ଣ ପାଖାପାଖି ରିଲେଟ୍ କରିକି ପକାଇବା ପାଇଁ, ଯାହାଦ୍ୱାରା ତୁମେ କ'ଣ ହେବ, ମାଇଣ୍ଡ ତୁମର ଷ୍ଟ୍ରଙ୍ଗ ରହିବ। ଓକେ, କ୍ୱେଶ୍ଚିନ୍ ନମ୍ବର 6 ଦେଖିବା, What do you mean by glowing? ଗ୍ଲୋଇଂର ପିଲାମାନେ ଅର୍ଥ କ'ଣ? ତୁମ ବୁକ୍ ହିସାବରେ ରାଇଟ୍ ଆନ୍ସର୍ ଦେବ। ଟିକେ ଯଦି ତୁମେ ଚାହୁଁଛ ମାନେ ଭିଡ଼ିଓଟିକୁ ପଜ୍ କର, ରାଇଟ୍ ଆନ୍ସର୍ ନିଜେ ମନେ ପକାଇବା ଟ୍ରାଏ କର, ରିକଲ୍ କର, ତାପରେ ଆନ୍ସର୍ ଦେଖିପାରିବ। ତ ପିଲାମାନେ, ଗ୍ଲୋଇଂ ଅର୍ଥ କ'ଣ? ବ୍ରାଇଟ୍, କଲର୍, ଓପନ୍ ନା ଲୁମିନସ୍? ତ ପିଲାମାନେ, ଗ୍ଲୋଇଂର ଅର୍ଥ କ'ଣ? ଛାଡ଼, ମୁଁ ତୁମମାନଙ୍କୁ ଏ କୋଶ୍ଚିନ୍ ୱେଟ୍ କରୁଛି ତୁମେ ମୋତେ କମେଣ୍ଟ ସେକ୍ସନ୍ ଲେଖିବ। ତ ପିଲାମାନେ, ଯେତିକି ଷ୍ଟୁଡେଣ୍ଟ ଦେଖୁଛ, ମୋତେ ନିର୍ଦ୍ଧାରିତ ଭାବେ କମେଣ୍ଟ ସେକ୍ସନ୍ ଲେଖିବାକୁ ତୁମ ଅନୁରୋଧ କରୁଛି। କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। What do you mean by the expression tiny wings? ତ ପିଲାମାନେ, ଟିନି ୱିଙ୍ଗସର ଅର୍ଥ କ'ଣ? ଫ୍ଲାୱାର ନା ଲିଟିଲ୍ ୱିଙ୍ଗସ୍ ନା ୱିଙ୍ଗସ୍ ନା ଫ୍ଲାଇଂ? ତ ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି କ'ଣ? Little wings. Question number 8 ଦେଖିବା। How is described mountain in the poem? Mountain ପିଲାମାନେ, ପର୍ବତକୁ କେଉଁଭଳି ଭାବରେ ବର୍ଣ୍ଣନା କରାଯାଇଛି? ପାହାଡ଼କୁ କେଉଁଭଳି ଭାବରେ କ'ଣ, କିପରି ଭାବରେ ବର୍ଣ୍ଣନା କରାଯାଇଛି କବିତା ଭିତରେ? ରାଇଟ୍ ଆନ୍ସର୍ ପିଲାମାନେ ରେଡ୍ ନାଲି କଲର୍, ଗ୍ଲେଜ୍ ଚମତ୍କାର କଲର୍, ବ୍ରାଇଟ୍ ଉଜ୍ଜଳ ନା ପର୍ପଲ୍ ହେଡେଡ୍? ରାଇଟ୍ ଆନ୍ସର୍ ପିଲାମାନେ ଜାଣିଛ, purple headed mountain. Question number 9, by what reason mountain top purple? ତ ପିଲାମାନେ, କ'ଣ ସେ କାରଣ ଯେଉଁ କାରଣ ସେ କ'ଣ ମାଉଣ୍ଟେନ୍ ଯେଉଁ ଆମର କହିପାରିବା ପାହାଡ଼ର ଅଗ୍ରଭାଗ ଟିକେ କ'ଣ ନାଲି ସଦୃଶ ଦେଖାଯାଏ, କହିପାରିବା ପର୍ପଲ୍ ମାନେ ବାଇଗଣୀ ରଙ୍ଗ ସଦୃଶ ଦେଖାଯାଏ। କ'ଣ ପାଇଁ, ସେ କାରଣ କ'ଣ? ମୁନଲାଇଟ୍ ଚନ୍ଦ୍ରର ଆଲୋକ ନା କଲର୍ ରଙ୍ଗ ପାଇଁ ନା ସୂର୍ଯ୍ୟ ପାଇଁ ନା ରେଜ୍ ଅଫ୍ ସେଟିଂ ସନ୍? ନା ସେଟିଂ ସନ୍ କହିଲେ ପିଲାମାନେ କ'ଣ ସକାଳେ ଯେଉଁ ଉଦିତ ସୂର୍ଯ୍ୟ ପାଇଁ। ରାଇଟ୍ ଆନ୍ସର୍ ପିଲାମାନେ D. Okay, rays of setting sun. Question 10 ଦେଖିବା। What is running by the mountain? ତ ପିଲାମାନେ, ପାହାଡ଼ ପାଖ ଦେଇ କ'ଣ ଅତିକ୍ରମ କରି ଯାଉଅଛି? ଲେକ୍ ନା ପଣ୍ଡ ନା ସି ନା ରିଭର? ତ ପିଲାମାନେ, ବୁକ୍ରେ ତୁମ ରାଇଟ୍ ଆନ୍ସର୍ ଲେଖା ଅଛି, ତା ହେଉଛି river. Question number 11, how we are enjoying God's creation? ତ କେମିତି ପିଲାମାନେ ବା କେଉଁଭଳି ଭାବରେ ଆମେ କ'ଣ ଭଗବାନଙ୍କ ଯେଉଁ ସୃଷ୍ଟିକି ଏନ୍ଜୟ କରୁଛୁ? ନୋଜ୍ ନାକ ଦ୍ୱାରା, ଆଇଜ୍ ଆମର କ'ଣ ଆଖି ଦ୍ୱାରା, ଥ୍ରୋ ଫାଇଭ୍ ସେନ୍ସେସ୍ ପାଞ୍ଚଟି ଇନ୍ଦ୍ରିୟ ଦ୍ୱାରା ନା ଇୟର୍ ନା କାନ ଦ୍ୱାରା? ତ ପିଲାମାନେ, ରାଇଟ୍ ଆନ୍ସର୍ ତୁମେ ଜାଣିଛ, ତାହା ହେଉଛି ଥ୍ରୋ ଫାଇଭ୍ ସେନ୍ସେସ୍। ଏବଂ ପାଞ୍ଚଟି ସେନ୍ସେସ୍ ଆମର ପିଲାମାନେ କ'ଣ, ତୁମେ ତ କମେଣ୍ଟ ସେକ୍ସନରେ ଲେଖ। କ୍ୱେଶ୍ଚିନ୍ ନମ୍ବର 12 ଦେଖିବା। Why has God given us eyes? ତ ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗୁଛି ଗୋଟେ ଲାଇକ୍ ମଧ୍ୟ କର। Why has God given us eyes? ଭଗବାନ ଆମକୁ ଆଖି କାହିଁକି ଦେଇଛନ୍ତି? ଟୁ ସି ଦେଖିବା ପାଇଁ, ଟୁ ସ୍ଲିପ୍ ଶୋଇବା ପାଇଁ, ଟୁ ଏନ୍ଜୟ ଗଡ୍ସ କ୍ରିଏସନ୍ ଭଗବାନଙ୍କର ସୃଷ୍ଟିକୁ କ'ଣ ଉପଭୋଗ କରିବା ପାଇଁ, ଟୁ ଏନ୍ଜୟ ଲାଇଫ୍ ନା ଜୀବନକୁ ଉପଭୋଗ କରିବା ପାଇଁ। ରାଇଟ୍ ଆନ୍ସର୍ ପିଲାମାନେ କ'ଣ ନା ଟୁ ଏନ୍ଜୟ ଗଡ୍ସ କ୍ରିଏସନ୍, ଭଗବାନଙ୍କର ସୃଷ୍ଟିକୁ କ'ଣ କରିବା ପାଇଁ? ଉପଭୋଗ କରିବା ପାଇଁ। Question number 13, what do we gather every day? Sorry ପିଲାମାନେ, what do we gather every day? ଆମେ କେଉଁଠାରେ ପ୍ରତିଦିନ ଏକାଠି ହେଇଥାଉ? ରୁସେସ୍ ପାଇଁ, ପ୍ଲାଣ୍ଟସ୍ ପାଇଁ, ଫ୍ଲାୱାର୍ସ ପାଇଁ ନା ୱାଟର ପାଇଁ? ତ ପିଲାମାନେ, ରାଇଟ୍ ଆନ୍ସର୍ ତୁମେ ଜାଣିଛ, ତୁମ ବୁକ୍ରେ କ'ଣ ରୁସେସ୍ ଜଳଜାତ ଯେଉଁ ଉଦ୍ଭିଦ ଥାଏ, ଯେଉଁ ଜାଣିଛ ତ ପିଲାମାନେ, ଯେଉଁଥିରେ ମ୍ୟାଟ୍ସ ଆମର ମସିଣା ଯେଉଁ ଜାଣିଛ ସେଟା ତ ପିଲାମାନେ ମୁଁ ଜାଣିନି ଭଲସେ ଓଡ଼ିଆ କ'ଣ କହନ୍ତି। ଜଳଜାତ ଉଦ୍ଭିଦ ଆମେ ତାକୁ ଯାହାକୁ ପିଲାମାନେ ଏମିତିକି କାଇଁଚ, ତ ପିଲାମାନେ ଏମିତି କିଛି ହେଇଥିବ, ତୁମେ ଜାଣିଥିବ। Sorry for that. Question number 14, what do you mean by meadow? ମେଡୋର ପିଲାମାନେ, ମେଡୋର ଆକ୍ଚୁଆଲି ଅର୍ଥ କ'ଣ ତୁମେ ବୁଝୁଛ? ତାହା ଗୋଟେ ଖେଳ ପଡ଼ିଆ, ପ୍ଲେଗ୍ରାଉଣ୍ଡ ନା ପ୍ୟାଡି ଗ୍ରାଉଣ୍ଡ କହିପାରିବା ବିଲ, ଓପନ୍ ପ୍ଲେସ୍ ଖୋଲା ଜାଗା ନା open area of the grassland ନା ଘାସ ପଡ଼ିଆ ଥିବା ଗୋଟିଏ ପ୍ରଶସ୍ତ ଭୂମି। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ? D, open area of the grassland. Question number 15, why has God given us lips? ଭଗବାନ ଆମକୁ ଓଠ କାହିଁକି ଦେଇଛନ୍ତି? ପିଲାମାନେ, ଆମ ଓଠର ବ୍ୟବହାର କ'ଣ? ଟୁ ଟକ୍ କଥା ହେବା ପାଇଁ, ଟୁ ଇଟ୍ ଖାଇବା ପାଇଁ, ଟୁ ପ୍ରାଇଜ୍ ଗଡ୍ସ କ୍ରିଏସନ୍ ଭଗବାନଙ୍କର ସୃଷ୍ଟିକୁ ପ୍ରଶଂସା କରିବା ପାଇଁ ନା ଟୁ ଗିଭ୍ ସ୍ପିଚ୍ ଭାଷଣ ଦେବା ପାଇଁ। ରାଇଟ୍ ଆନ୍ସର୍ ପିଲାମାନେ ତୁମେ ଜାଣିଛ, to praise God's creation. Question number ଦେଖିବା 16, how is the wind in winter? ତ ପିଲାମାନେ, ୱିଣ୍ଡ ତ ଜାଣିଛ, ଯେଉଁ ପବନ, ହାୱା। ଓକେ, ଆମର ୱିଣ୍ଡ ପବନ ଶୀତ ଋତୁରେ ବା କହିପାରେ ଶୀତର ଯେଉଁ ସମୟରେ କେଉଁଭଳି ଭାବରେ ଥାଏ? କ୍ୱାଇଟ୍ ଶାନ୍ତ, କୋଲ୍ଡ ଥଣ୍ଡା, ହଟ୍ ଗରମ ନା ୱାର୍ମ ନା ଉଷୁମ? ତ ପିଲାମାନେ ଜାଣିଛ cold wind water, cold wind ଯେଉଁ ଆମର ତମର ବୁକ୍ରେ ବର୍ଣ୍ଣନା ଅଛି। ତ କୋଲ୍ଡ ୱିଣ୍ଡ ପିଲାମାନେ ହେଉଛି କ'ଣ ଶୀତ ଦିନରେ ବହେ। Question 17, what are rushes used for? ଜଳଜାତ ଉଦ୍ଭିଦ ଆମେ କ'ଣ ପାଇଁ ବ୍ୟବହାର କରୁ? ଦେଖ ପିଲାମାନେ, to making house, making mats and basket, to feed for animal ନା ନନ୍। ତ ପିଲାମାନେ, ଏ ଚାରିଟାରୁ ତୁମେ ରାଇଟ୍ ଆନ୍ସର୍ ଲେଖିପାରିବ କ'ଣ କ'ଣ ନା to making mats and basket. ଆମେ କ'ଣ କରୁ? ରୁସେସ୍ ଜଳଜାତ ଉଦ୍ଭିଦ ଆଣିକି ଆମେ କ'ଣ କରିଥାଉ ନା କ'ଣ ମେକିଂ ମ୍ୟାଟ୍ସ ମସିଣା ଏବଂ ବାସ୍କେଟ୍ ବା ଝୁଡ଼ି ତିଆରି କରିଥାଉ। କ୍ୱେଶ୍ଚିନ୍ 18 ଦେଖିବା ପିଲାମାନେ। ଦେଖ, ଗୋଟେ କଥା ଆଲୋଚନା ପୂର୍ବରୁ କହି ରଖୁଛି ତୁମମାନଙ୍କୁ ପିଲାମାନେ, ଟପ୍ 30 ଗୋଟେ ଗୋଟେ ଚାପ୍ଟର କ୍ୱେଶ୍ଚିନ୍ ଦିଆଯିବ। ଟପ୍ 30 ଯାହା କ୍ୱେଶ୍ଚିନ୍ ବାରବାର ରିପିଟ୍ ହେବ, ମାନେ ରିପିଟ୍ ହେଉଛି, ଆଗକୁ ଯଦି ରିପିଟ୍ ହେଇ ମଧ୍ୟ ପାରେ, କିମ୍ବା କହିପାରିବା କୌଣସି କ୍ୱେଶ୍ଚିନ୍ ଯାହା ତୁମର ଏକ୍ଜାମ୍ ଆକର୍ଡ଼ିଂ ଅତି ଗୁରୁତ୍ୱପୂର୍ଣ୍ଣ, ସବୁ ମିଶେଇକି ପିଲାମାନେ 30 କ୍ୱେଶ୍ଚିନ୍ ତୁମମାନଙ୍କୁ ଦିଆଯିବ ପ୍ରତି ଚାପ୍ଟରରୁ। ଗଣିତ, ଇଂଲିଶ, ବିଜ୍ଞାନ, ସାହିତ୍ୟ, ତୁମେ ଯେଉଁ ବି ଚାପ୍ଟର ଜାଣିଛ ତୁମର ବୁକ୍ରେ ଅଛି, ସେ ସବୁ ଚାପ୍ଟର ତୁମକୁ ଦିଆଯିବ, ସବୁ ତୁମର ସିଲାବସ୍ରୁ ଦିଆଯିବ, କିଛି ବି ବ୍ୟସ୍ତ ହେବାର ନାହିଁ। କ୍ଲାସ୍ ବାଇ କ୍ଲାସ୍ ପ୍ରାକ୍ଟିସ୍ କର। Question 18, where do we see the ripe fruit? ପାଚିଲା ଫଳକୁ ଆମେ କେଉଁଠି ଦେଖିବାକୁ ପାଉ? ରାଇପ୍ ଫ୍ରୁଟ୍ କହିଲେ ପିଲାମାନେ ପାଚି ଯାଇଥିବା ଫଳକୁ। In water side, In the playground, in the garden, in the house. କେଉଁଠି ପିଲାମାନେ? ଇନ୍ the garden, ବଗିଚା ଭିତରେ, ଇନ୍ the house, ଘର ଭିତରେ, ଇନ୍ the playground, ଖେଳ ପଡ଼ିଆରେ, ୱାଟର ସାଇଡ଼୍ ନା ପାଣି ଭିତରେ। ତ ରାଇଟ୍ ଆନ୍ସର୍ ପିଲାମାନେ ତୁମେ ଜାଣିଛ, ତା ହେଉଛି in the garden. Question number 19, what do we see in the green wood? ତ ପିଲାମାନେ, ଯେତେ ଛୋଟ ଛୋଟ ଜଙ୍ଗଲ ଆମେ ଦେଖିଛେ, କିଛି ମାତ୍ରାରେ ବଡ଼ ବଡ଼ ଜଙ୍ଗଲ, କିଛି ମାନେ ବୃକ୍ଷଲତା ଥବ, ଆମେ ସେଠି ଉପଭୋଗ କ'ଣ କରିଥାଉ? ମାନେ what do C, ଆମେ କ'ଣ ଦେଖିଥାଉ? ଫ୍ରୁଟ୍ସ, ଫଳ, ପ୍ଲାଣ୍ଟସ୍, ଚାରା, ଟଲ୍ ଟ୍ରିଜ୍ ନା ଫ୍ଲାୱାର, ଫୁଲ ନା ଡେଙ୍ଗା ଡେଙ୍ଗା ଗଛ। ପିଲାମାନେ, according to book right answer ହେଉଛି ଟଲ୍ ଟ୍ରିଜ୍। କ୍ୱେଶ୍ଚିନ୍ ନମ୍ବର ଦେଖିବା 20, how is the summer sun? ପିଲାମାନେ, how is the summer sun? ସୂର୍ଯ୍ୟ ଯେଉଁ ପିଲାମାନେ କହିପାରିବ, ଯେଉଁ ଖରାଦିନର ଯେଉଁ ସୂର୍ଯ୍ୟ ଥାଏ, କ'ଣ ସମର ସନ୍ ପିଲାମାନେ, ଗ୍ରୀଷ୍ମ ଋତୁ ଯେଉଁ ସୂର୍ଯ୍ୟ ଥାଏ ତାହା କେଉଁଭଳି ଭାବରେ ଆମକୁ ଲାଗେ? ହଟ୍, ଗରମ ଲାଗେ, କୋଲ୍ଡ, ଥଣ୍ଡା ଲାଗେ, ୱାର୍ମ, ଉଷୁମ ଲାଗେ, ପ୍ଲିଜାଣ୍ଟ ସୁଖ ଦିଏ। ତ ପିଲାମାନେ, ତୁମମାନଙ୍କୁ ଯାହା ବି ଲାଗୁ, କିନ୍ତୁ ଆକର୍ଡ଼ିଂ ଟୁ ବୁକ୍ ତୁମ ରାଇଟ୍ ଆନ୍ସର୍ କ'ଣ ଲେଖିବ? ପ୍ଲିଜାଣ୍ଟ, ଆମକୁ ସୁଖ ପ୍ରଦାନ କରେ। ତ ପିଲାମାନେ, ଏହା ଥିଲା ତୁମମାନଙ୍କର top 20 question answer discussion by MCQ mode. କାହିଁକି ନା ପିଲାମାନେ, ତୁମର ବୁକ୍ରେ କୋଶ୍ଚିନ୍ ବର୍ତ୍ତମାନ ଆସୁଅଛି, ଖୁବ୍ ଶୀଘ୍ର ତୁମର ବୋର୍ଡ଼ ଏକ୍ଜାମରେ କ'ଣ MCQ ମୋଡ଼ରେ କୋଶ୍ଚିନ୍ ଆସିବ। ଆମେ ଏଇ ମୋଡ଼ରେ ମଧ୍ୟ ପିଲାମାନେ ଆଲୋଚନା କରିବା। କିଛି ବ୍ୟସ୍ତ ହେବାର ନାହିଁ, କ୍ଲାସ୍ ବାଇ କ୍ଲାସ୍ କ'ଣ ଏନ୍ଜୟ କର। ବହୁତ ବହୁତ ଧନ୍ୟବାଦ ପିଲାମାନେ। ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ ତ ପିଲାମାନେ, ତୁମକୁ ରିକ୍ୱେଷ୍ଟ କରିବି, ଆର୍ କେ ସାର୍ ଇଂଲିଶ ଏ ଚ୍ୟାନେଲକୁ ମଧ୍ୟ ଏବଂ ଆର୍ କେ ଟ୍ୟୁଟୋରିଆଲ୍ ପଏଣ୍ଟ ଦୁଇଟା ଚ୍ୟାନେଲ୍ ପାଇଁ ତୁମେ ସବସ୍କ୍ରାଇବ୍ କରିପାରିବ। ତୁମମାନଙ୍କର ଆକର୍ଡ଼ିଂ କ୍ଲାସ୍ କରାଯାଉଛି। ଆର୍ କେ ସାର୍ ଇଂଲିଶ ପିଲାମାନେ ଓନ୍ଲି ଇଂଲିଶ ଗ୍ରାମାର ଉପରେ ବେସିକ୍ ଏବଂ ଆର୍ କେ ଟ୍ୟୁଟୋରିଆଲ୍ ପଏଣ୍ଟ ଉପରେ ତୁମମାନଙ୍କୁ 10th ଆଉ ପ୍ଲସ୍ ଟୁର ମାନେ ଏକାଡେମିକ୍ର କ୍ଲାସ୍ ସବୁ ମିଳିବ। ତା ପିଲାମାନେ ଏଜୁକେସନ୍ଠୁ ଆରମ୍ଭ କରିକି education, economic, logic, political, sociology, compulsory MIL, Hindi ଏସବୁ ତୁମମାନଙ୍କୁ ଦେଖିବାକୁ ମିଳିବ ପ୍ଲସ୍ ଟୁର। 10th କ୍ଲାସ୍ର ପିଲାମାନେ ତୁମକୁ ମିଳିବ ଗଣିତ, ଇଂଲିଶ, ବିଜ୍ଞାନ, ସାହିତ୍ୟ, ଇତିହାସ, ଭୂଗୋଳ, ତୁମର ଯାହା ବି ଅଛି ପିଲାମାନେ ସେସବୁ କ୍ଲାସ୍ ତୁମକୁ କ'ଣ ଆର୍ କେ ଟ୍ୟୁଟୋରିଆଲ୍ ପଏଣ୍ଟ ଉପରେ ମିଳିଯାଇପାରିବ। ତ ବହୁତ ବହୁତ ଧନ୍ୟବାଦ ପିଲାମାନେ। Have a good day.